କପି କଥା କହିଲେ କପି କିଏ କରୁନାହାନ୍ତି? ଆପଣ ବି କପି କରୁଛନ୍ତି, ମୁଁ ବି କପି କରୁଛି, ସମସ୍ତେ ଦୁନିଆରେ କପି କରୁଛନ୍ତି। ତାର କାହାର କ'ଣ ଷ୍ଟାଇଲ୍, ସେଇଟା କପି କହନ୍ତିନି, ସେଇଟାକୁ କହନ୍ତି ଶିକ୍ଷା। ଆମେ ହିନ୍ଦୀ ଫିଲ୍ମ ବି କପି ହେଉଛି, ହିନ୍ଦୀ ଫିଲ୍ମ ବି, ଦୃଶ୍ୟମ ଫିଲ୍ମ ବି କପି ହେଇକି ସେ ବିଜନେସ୍ କରିଛି। ଆମ ଓଡ଼ିଆ ବାଲା ବି କପି କରୁଛନ୍ତି। ଆମ ପାଖରେ ଯେହେତୁ ବଜେଟ୍ ନାହିଁ, ଆମ ପାଖରେ ଯଦି ବଜେଟ୍ ଥାନ୍ତା ଆମେ ବି କପି କରିନଥାନ୍ତୁ। ଯେହେତୁ ଆମ ପାଖରେ ଗୋଟେ ପ୍ରଡ୍ୟୁସର ଖର୍ଚ୍ଚ କରିବା ପାଇଁ ସାହସ କରୁନାହାନ୍ତି, ସାହସ କଲେ ତାଙ୍କୁ ସେତିକି ରିଟର୍ଣ୍ଣ ମିଳିବ କି ନାହିଁ। ଆମ ପାଖରେ ହଲ୍ ନାହିଁ, କିଛି ନାହିଁ, ହେଲେ ବି ଆମେ ସଂଘର୍ଷ କରିକି ପ୍ରଡ୍ୟୁସରଙ୍କୁ କନଭିନ୍ସ କରିକି ଆମେ ଫିଲ୍ମ କରୁଛୁ କି।
ଆମ ଗହଣରେ ଆଜି ଅଛନ୍ତି ପିଣ୍ଟୁ ଭାଇ, ଯିଏ ମଧ୍ୟ ଘରେ ଘରେ ଅନେକ ପରିଚିତ। ସାର୍, ଆଜି ପିକନିକ୍ ସ୍ପଟରେ ଆପଣଙ୍କ ସାଙ୍ଗରେ ଏଠି ଅଚାନକ ସେ ଦେଖା ହୋଇଗଲା। କ'ଣ ଟିମ୍ ୱାର୍କ ରହିଛି, କିପରି ଭାବରେ ଏଠି ନ୍ୟୁ ଇୟର?
ସର୍ବପ୍ରଥମେ thank you କହିବି ନ୍ୟୁଜ୍ ଓଡ଼ିଶାକୁ ଏଠିକି ଆସିଥିବା ପାଇଁ। ଆକ୍ଚୁଆଲି ଆମେ ବର୍ଷ ସାରା କାମ କରୁଛେ। ଯଦି ବର୍ଷ ସାରା ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ରହୁଛନ୍ତି, ସେଥିପାଇଁ ଆଜି ଆମେ ଡିସିସନ୍ ନେଇଛୁ ଯେ ସମସ୍ତେ ଏକଜୁଟ ହେବା। ଏକଜୁଟ ହେଲେ କ'ଣ ହେବ? କାମରେ ଆମେ ଯେତେବେଳେ ଦେଖାଉ, ମୁଁ ଡିରେକ୍ଟର ହିସାବରେ ଦେଖାଏ, କିଏ କ୍ୟାମେରାମ୍ୟାନ୍ ହିସାବରେ ଦେଖାଏ, କିଏ ମେକଅପ୍ ମ୍ୟାନ୍ ହିସାବରେ ଦେଖା ହୁଏ। ଯେତେବେଳେ ଗେଟ୍ ଟୁଗେଦର ହୁଏ, ସେତେବେଳେ କିଏ ଡିରେକ୍ଟର ନଥାଏ, କିଏ କ୍ୟାମେରାମ୍ୟାନ୍ ନଥାନ୍ତି, ସମସ୍ତେ ମିଶି ମଜାମସ୍ତି କରନ୍ତି। ସେଥିପାଇଁ ଆମେ ଡିସିସନ୍ ନେଇଛୁ ଯେ ଆଜି ସମସ୍ତେ ଯେତିକି ଆମ ଗ୍ରୁପ୍ରେ କାମ କରୁଛନ୍ତି, ମୋତେ ମିଶିକି ଗୋଟେ ଫିଷ୍ଟ କରୁଛୁ।
ବର୍ଷ ଯାକର ବିଜି ସ୍କେଡ୍ୟୁଲ୍ ଭିତରୁ ଶୀତ ଦିନ ସମସ୍ତେ ଆସନ୍ତି ପିକନିକ୍ କରିବା ପାଇଁ। ସାର୍, କିଛି ଦିନ ହବ ଲଗାତାର ବର୍ଷା ଲାଗି ରହିଥିଲା, ଆଶା କରିଥିଲେ ଯେ ଏମିତି ପିକନିକ୍ ପ୍ଲାନିଂ?
ବର୍ଷା ପାଇଁ ଆମର ଡେଟ୍ ବି ଦୁଇଥର ଚେଞ୍ଜ ହେଇଛି। ଯେହେତୁ ବର୍ଷା ଛାଡ଼ିଗଲା, ଯେତେବେଳେ ଫାଇନାଲ୍ କଲୁ ଆଜି କରିବୁ ବୋଲି। ଆଉ ଆଜି ସମସ୍ତେ ଆମର ଆସିଛନ୍ତି, କିଛି ଜଣ ଆର୍ଟିଷ୍ଟ ବି ଆସୁଛନ୍ତି। ବହୁତ ଖୁସି ଲାଗିଲା ଯେ ସମସ୍ତଙ୍କୁ ମୁଁ ଡାକିଲି ଯେତେବେଳେ ସମସ୍ତେ କଥାଟି ରଖିଲେ, କଥା ରଖିକି ଆସିଲେ ଏଠିକି, ଏକଜୁଟ ହେଇକି ସମସ୍ତେ ମଜାମସ୍ତି କରୁଛନ୍ତି, ରୋଷେଇ ଚାଲିଛି, ଏ ହେଉଛି କଥା।
ବର୍ଷ ଯାକକ ମଧ୍ୟରେ ଡିସେମ୍ବର ମାସ ଗୋଟେ ଏମିତିଆ ମାସ ଯେଉଁଥିରେ ଆମେ ନୂତନ ବର୍ଷକୁ ସ୍ୱାଗତ ଜଣାଉଛେ ଏବଂ ପୁରୁଣା ବର୍ଷକୁ ବିଦାୟ ଦେଉଛେ। ସାର୍, ଯେଉଁ ପୁରୁଣା ବର୍ଷଟି ଆପଣଙ୍କର କିପରି ଗଲା ଏବଂ ନ୍ୟୁ ଇୟର ନ୍ୟୁ ରିଜଲ୍ୟୁସନ୍ 2025 ପାଇଁ ଆପଣଙ୍କ ଫ୍ୟାନ୍ସ ମାନଙ୍କ ପାଇଁ କ'ଣ ଭେଟି ଦେବେ, କ'ଣ ପ୍ଲାନିଂ ଅଛି ସାର୍ଙ୍କର?
ନ୍ୟୁ ଇୟର୍ରେ ପୁରୁଣା ବର୍ଷ ବହୁତ ଭଲ ବି ଯାଇଛି, ଖରାପ ବି ଯାଇଛି। ନୂଆ ବର୍ଷରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ନୂଆ ବର୍ଷରେ ଭଲ କାମ କରନ୍ତୁ, ଆହୁରି ଆଗକୁ ସମସ୍ତେ ଯାଆନ୍ତୁ। ସମସ୍ତ ଯେତିକି ମୋ ଫ୍ୟାନ୍ସ ମାନେ ଦେଖୁଛନ୍ତି, ମୋର ଯେତିକି କାମ ଦେଖୁଛନ୍ତି, ମୋର କଳାକାରମାନେ, ମୋର ଟେକ୍ନିସିଆନ୍ ମାନଙ୍କୁ ସମସ୍ତଙ୍କୁ advance happy new year.
Sir, 2025ରେ Ollywood industry ପାଇଁ ଭଲ ରହିବ?
100%। ଅଲିଉଡ଼ ଇଣ୍ଡଷ୍ଟ୍ରି ଆଗରୁ ବି ଭଲ ଥିଲା, ଏବେ ବି ଭଲ ଅଛି, ଆଗକୁ ବି ଭଲ ରହିବ।
ସାର୍, କେତେ ଜଣ କହୁଛନ୍ତି ଯେ ଅଲିଉଡ ଇଣ୍ଡଷ୍ଟ୍ରି କପି ଚାଲୁଥିଲା, କିନ୍ତୁ ଏବେ ସେଇ ଜିନିଷଟିକୁ ବାଦ ଦେଇ ନୂଆ ନୂଆ ମୁଭି ମଧ୍ୟ ପଡୁଛି, ଚହଳ ଲଗେଇଛି ପରବ।
ଶୁଣନ୍ତୁ, ପରବ କଥା ତ ସେ ଗୋଟେ ଆମର ଓଡ଼ିଶାର ଗୋଟେ କାହାଣୀ। ତାପରେ କପି କଥା କହିଲେ କପି କିଏ କରୁନାହାନ୍ତି? ଆପଣ ବି କପି କରୁଛନ୍ତି, ମୁଁ ବି କପି କରୁଛି, ସମସ୍ତେ ଦୁନିଆରେ କପି କରୁଛନ୍ତି। ତାର କାହାର କ'ଣ ଷ୍ଟାଇଲ୍, ସେଇଟା କପି କହନ୍ତିନି, ସେଇଟାକୁ କହନ୍ତି ଶିକ୍ଷା। ଆମେ ହିନ୍ଦୀ ଫିଲ୍ମ ବି କପି ହେଉଛି, ହିନ୍ଦୀ ଫିଲ୍ମ ବି, ଦୃଶ୍ୟମ ଫିଲ୍ମ ବି କପି ହେଇକି ସେ ବିଜନେସ୍ କରିଛି। ସେଇଟାକୁ ଆମେ କପି କହିବାନି, ଆମେ କାହାଠୁ କ'ଣ ଶିଖୁଛେ ସେଇଟାକୁ ଆମେ କପି କହିବାଟା। ବହୁତ ଜଣ କହନ୍ତି ଯେ କପି ଫିଲ୍ମ କରୁଛନ୍ତି, କପି ଫିଲ୍ମ କରୁଛନ୍ତି। କପି ଫିଲ୍ମ କିଏ ନ କରୁଛନ୍ତି? ତାମିଲରୁ ତେଲୁଗୁ, ତେଲୁଗୁରୁ ତାମିଲ, ତାମିଲରୁ ହିନ୍ଦୀ, ସମସ୍ତେ କପି କରୁଛନ୍ତି। ଆମ ଓଡ଼ିଆ ବାଲା ବି କପି କରୁଛନ୍ତି। ଆମ ପାଖରେ ଯେହେତୁ ବଜେଟ୍ ନାହିଁ, ଆମ ପାଖରେ ଯଦି ବଜେଟ୍ ଥାନ୍ତା ଆମେ ବି କପି କରିନଥାନ୍ତୁ। ଯେହେତୁ ଆମ ପାଖରେ ଗୋଟେ ପ୍ରଡ୍ୟୁସର ଖର୍ଚ୍ଚ କରିବା ପାଇଁ ସାହସ କରୁନାହାନ୍ତି, ସାହସ କଲେ ତାଙ୍କୁ ସେତିକି ରିଟର୍ଣ୍ଣ ମିଳିବ କି ନାହିଁ। ଆମ ପାଖରେ ହଲ୍ ନାହିଁ, କିଛି ନାହିଁ, ହେଲେ ବି ଆମେ ସଂଘର୍ଷ କରିକି ପ୍ରଡ୍ୟୁସରଙ୍କୁ କନଭିନ୍ସ କରିକି ଆମେ ଫିଲ୍ମ କରୁଛୁ କି ୟୁଟ୍ୟୁବ୍ କରୁଛୁ, ଯାହା ବି କରୁଛୁ। କପି ସମସ୍ତେ ଦୁନିଆରେ କପି କରୁଛନ୍ତି, ସେଇଟାକୁ କପି କହନ୍ତିନି। ସମସ୍ତେ ଜଣୁ ଜଣଠୁ ଦେଖିକି ଶିଖୁଛନ୍ତି ସମସ୍ତେ। ଆମେ ବି ଜନ୍ମ ହେଇଛେ, ଆମେ ଜନ୍ମ ହେଇଛେ, ମା ଡାକୁଛନ୍ତି, ମା କହିଛନ୍ତି, ମା ଡାକୁଛନ୍ତି, ମା କେଉଁଠୁ ଶିଖିଲେ? ମା ବି ସେ ଗୋଟେ କାହାଠୁ ଶୁଣିଥିବେ ନା। ସେମିତି ସେଇଟାକୁ କପି କୁହନ୍ତିନି, ସେଇଟାକୁ ଜଣୁ ଜଣଠୁ ଶିଖିଛନ୍ତି। ସର୍ବପ୍ରଥମେ ଆର୍ ନ୍ୟୁଜ୍ ଓଡ଼ିଆକୁ ମୁଁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଦେଉଛି। ଆଉ ଯେଉଁମାନେ ଆର୍ ନ୍ୟୁଜ୍ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ବଢ଼ିଆ ଚ୍ୟାନେଲ୍ ଆଉ ବହୁତ ଭଲ ଭଲ କଣ୍ଟେଣ୍ଟ ବି ଏଥିରେ ଆସୁଛି। ନୂଆ ନୂଆ ପ୍ରୋଗ୍ରାମ୍ ବି ଆପଣ ଦେଖିପାରିବେ। Thank you.